ଓଡ଼ିଶାର ନାଁ ଉଚ୍ଚା କଲେ ସୁଲତା, କିନ୍ତୁ ଏପଟେ ଓଡିଶାରେ ମୋହନଙ୍କ ନାକ କାଟିଦେଲେ ବିଜେପି ନେତା। ହଁ ଆଜ୍ଞା, ଦିଲ୍ଲୀରେ ସଂସଦ ବାହାରେ ଉତ୍କଳ ଦିବସ ଅବସରରେ ରାଜ୍ୟ ସଙ୍ଗୀତ ଗାଇ ଓଡ଼ିଶାର ନାଁକୁ ଆହୁରି ଉଚ୍ଚା କରିଛନ୍ତି ବିଜେଡି ରାଜ୍ୟସଭା ସାଂସଦ ସୁଲତା ଦେଓ। ଏପରିକି ସଂସଦରେ ମଧ୍ୟ ନିଜ ଅଭିଭାଷଣ ବନ୍ଦେ ଉତ୍କଳ ଜନନୀ କହି ଆରମ୍ଭ କରିଥିବା ଦେଖିବାକୁ ମିଳିଛି।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
वंदे उत्कल जननी। आज हमारे उड़ीसा का उत्कल जननी का आज दिवस है। मैं इस सदन से सारे उड़िया को अभिनंदन, शुभेच्छा देती हूँ।
କିନ୍ତୁ ଏପଟେ ଖୋଦ୍ ଶାସକ ଦଳର ନେତା ବାରମ୍ବାର ରାଜ୍ୟ ସଙ୍ଗୀତକୁ ଅପମାନ ଦେଉଛନ୍ତି। କେଉଁଠି ରାଜ୍ୟ ସଙ୍ଗୀତ ଗାନ ସମୟରେ ଛିଡ଼ା ହେଉନାହାନ୍ତି ତ ଆଉ କେତେବେଳେ ରାଜ୍ୟ ସଙ୍ଗୀତ ଭଳି କିଛି ନଥିବା ବୟାନବାଜି କରୁଛନ୍ତି। ଏପରିକି ଥରେ ନୁହେଁ, ବାରମ୍ବାର ଜଣେ ଶାସକ ଦଳର ବିଧାୟକ ଏପରି ଆଚରଣ କରୁଥିବା ନଜିର ରହିଛି। ଏପରିକି ବିଧାୟକଙ୍କ ଝିଅ ମଧ୍ୟ ରାଜ୍ୟ ସଙ୍ଗୀତକୁ ଅପମାନ ଦେଉଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ପ୍ରସଙ୍ଗରେ ନା କୌଣସି ଆକ୍ସନ ନେଉଛନ୍ତି, ନା ବିଧାୟକଙ୍କୁ ଏପରି ନ କରିବା ପାଇଁ ତାଗିଦ କରୁଛନ୍ତି। ଏପରିକି ମୁହଁ ବି ଖୋଲୁନାହାନ୍ତି। ଓଲଟା ଦଳୀୟ ନେତାମାନେ ଏହା ବିଧାୟକଙ୍କ ବ୍ୟକ୍ତିଗତ ନିଷ୍ପତ୍ତି କହି କଥାଟିକୁ ଏଡ଼ାଇ ଦେଉଛନ୍ତି, ଯାହାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ସହ ବିରୋଧୀ ମଧ୍ୟ ସମାଲୋଚନା କରୁଛନ୍ତି। ତେବେ କେବଳ ଏତିକିରେ ବିଧାୟକ ଜୟନାରାୟଣ ମିଶ୍ର ଶାନ୍ତ ନ ରହି ଓଡ଼ିଶାକୁ ଭାଗ ଭାଗ କରିବାକୁ ମନ୍ତବ୍ୟ ଦେଉଥିବା ଶୁଣିବାକୁ ମିଳିଛି। କୋଶଳକୁ ସ୍ୱତନ୍ତ୍ର ରାଜ୍ୟ କରିବାକୁ ଦାବି କରାଯାଉଛି, ଆଉ ଏଥିପାଇଁ ବାରମ୍ବାର ମୋହନଙ୍କ ମୁଣ୍ଡ ନୁଆଇଁ ଦେଉଥିବା ବିଭିନ୍ନ ମହଲରେ ମତ ପ୍ରକାଶ ପାଉଛି।
ଆଉ ଯେଉଁ ବ୍ୟକ୍ତିମାନେ ଆମକୁ ଏଇ ଶବ୍ଦ ଭିତରେ, ଏଇ ଯେଉଁ ଚକ୍ରବ୍ୟୁହ ଭିତରେ ପଶେଇ ଆମ ମନ ଭିତରେ ଆଜି କ୍ୱେଶ୍ଚିନ୍ ମାର୍କ ଉଠେଇଛନ୍ତି କି ଆମକୁ ବାଣ୍ଟିବାକୁ ଚେଷ୍ଟା କରିଛନ୍ତି, ତାଙ୍କୁ ତ ମୁଁ ଯେତେ ଅଧିକା ନିନ୍ଦା କରିପାରିବି କରିବାକୁ ଚାହୁଁଛି। ଇନଫ୍ୟାକ୍ଟ ବହୁତ ଆଗକୁ ଆକ୍ସନ୍ ନେବାକୁ ଚାହୁଁଛି। ଆମ ହାତରେ ଆଜି ପବ୍ଲିକ କି ଆମ ଓଡ଼ିଶାବାସୀ ଦେଇନାହାନ୍ତି, କିନ୍ତୁ ମୁଁ ଜାଣିଛି ଦିନ ଆସିବ, ସେ ଯେତେବେଳେ ସେ ନବୀନ ପଟ୍ଟନାୟକ ପୁଣି ସେ ସ୍ଥାନକୁ ଆଣିବେ, ସେତେବେଳେ ଆକ୍ସନ୍ ହେବ, ଡେଫିନେଟ୍ ହେବ। ଏଇ ବ୍ୟକ୍ତି ଏଗେନଷ୍ଟ, ଏ ବ୍ୟକ୍ତିର ପରିବାର ଏଗେନଷ୍ଟ ଆକ୍ସନ୍ ହେବ। ମାନେ ରାଜ୍ୟ ବିରୋଧୀ ବୋଲି ତାଙ୍କୁ ଟ୍ୟାଗ୍ କରାଯିବ, ଲେଖା ବି ଯିବ। ଆଉ ସେ ଅଞ୍ଚଳ ମାନେ ତାଙ୍କର ଆଜୀବନ ଯେଉଁ ପର୍ଯ୍ୟନ୍ତ ତାଙ୍କ ନାଁ ଇତିହାସରେ ଅଛି, ଆପଣ ଗୋଟେ ଗଦ୍ଦାର ବୋଲି କୁହାଯିବ, ଗଦ୍ଦାର ବୋଲି ଆପଣଙ୍କୁ ଟ୍ୟାଗ୍ ଲାଗିଯିବା କଥା। କିନ୍ତୁ ଦେଖନ୍ତୁ, ଏଇଭଳି ସରକାର ଯିଏ କ'ଣ ଓଡ଼ିଆ, ଓଡ଼ିଆ, ଓଡ଼ିଆ ଅସ୍ମିତା, ମୁଁ ତ ଜାଣିନି ଅସ୍ମିତା ମାନେ କ'ଣ। ଓଡ଼ିଆ ମାନେ ହିଁ ଅସ୍ମିତା। ପୁଣି ଓଡ଼ିଆ ସାଥିରେ ଗୋଟେ ଅସ୍ମିତା ଯୋଡ଼ିକି ଗୋଟେ ରାଜନୀତିକରଣ ଥରେ କରିଦେଲେ ଆଉ ସବୁବେଳେ ତ ହବନି। କିନ୍ତୁ ଏଇ ବ୍ୟକ୍ତି ଦେଖନ୍ତୁ, କିଛି ଆକ୍ସନ୍ ହେଲା, ବିପଦ ହେଉଛି, ସେ ବ୍ୟକ୍ତି ପୁଣି ଆସେମ୍ବଲିରେ ଯାଇକି ବସୁଛନ୍ତି। ପବିତ୍ର ଜାଗା ଆମର ସିଏ, ଆମ ଲୋକତନ୍ତ୍ରର, ଓଡ଼ିଶା ମାଟିର ସବୁଠୁ ପବିତ୍ର ଜାଗା। ସେଇଭଳିଆ ଏଭଳିଆ ଅଭଦ୍ର ବ୍ୟକ୍ତିକୁ ତାକୁ ନେଇ ବସଉଛେ। ତା ପରିବାର କ'ଣ ଦେଖିଲେ ତ ସିଏ ନିଜେ କରୁଥିବ, ତାଙ୍କ ପରିବାର ଏଇନେ କ'ଣ କଲାଣି? କାଲି ବସିକି ତାଙ୍କ ପୁଅ ଝିଅ, ତମେ ଶିକ୍ଷିତ ବୋଲି ଆମେ ଭାବୁଛୁ, କିନ୍ତୁ ଜାଣିନି କୋଉଠୁ ଶିକ୍ଷା ପାଇଛନ୍ତି। ଯୋଉ ଡିଗ୍ରୀ ଥିବ, ଫେକ୍ ଡିଗ୍ରୀ ହିଁ ଥିବ। କାହିଁକିନା ଏଭଳିଆ ଅସମ୍ମାନ କେହି କରନ୍ତିନି।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।